ଯେଉଁ ପ୍ରଶ୍ନଟି ଅଛି, ସେ ପ୍ରଶ୍ନଟିର ଅଙ୍କନ, ଯେଉଁ ତ୍ରିଭୁଜ ଅଙ୍କନ ଅଛି, ଆମେ ଅଙ୍କନ କରିବା। ସେ ପ୍ରଶ୍ନଟି ଦିଆଯାଇଛି, ABC ତ୍ରିଭୁଜ ଅଙ୍କନ କର, ଯହିଁରେ ସ୍ମଲ୍ ଏ 7 ସେଣ୍ଟିମିଟର, ସ୍ମଲ୍ ବି 3.5 ସେଣ୍ଟିମିଟର ଓ ସ୍ମଲ୍ ସି 5 ସେଣ୍ଟିମିଟର। ଏହାର ଶୀର୍ଷବିନ୍ଦୁ ଏରୁ ବିପରୀତ ବାହୁ ପ୍ରତି ଲମ୍ବ ଅଙ୍କନ କର, ସେହି ଲମ୍ବର ଦୈର୍ଘ୍ୟ ମାପ। ବର୍ତ୍ତମାନ ପିଲେ ଦେଖ, ଏଇ ଯେଉଁ ଦିଆଯାଇଛି ତୁମର ତ୍ରିଭୁଜ ଅଙ୍କନ, ତାର ଗୋଟେ ରଫ୍ ଡାଇଗ୍ରାମ ଆମେ କରିବା, ତାପରେ ଆମେ ଅଙ୍କନ କରିବା। ଯେଉଁ ରଫ୍ ଡାଇଗ୍ରାମ କରିବା, ଦେଖ, ସେ ରଫ୍ ଡାଇଗ୍ରାମଟା ମୁଁ ଗୋଟେ ତ୍ରିଭୁଜ ଅଙ୍କନ କରୁଛି। ତ୍ରିଭୁଜ ABC, ତ୍ରିଭୁଜ ABC, ଏ ଯେଉଁ ABC ନେଲି, ସାଧାରଣତଃ ଏର ଯେଉଁ ଅଛି ତାର ବିପରୀତ ବାହୁକୁ କହନ୍ତି ସ୍ମଲ୍ ଏ, ଆଉ ବିର ବିପରୀତ ବାହୁକୁ କହନ୍ତି ସ୍ମଲ୍ ବି, ସିର ବିପରୀତ ବାହୁକୁ କହନ୍ତି ସ୍ମଲ୍ ସି। ଏଠି ତ୍ରିଭୁଜ ପିଲାମାନେ ଦେଖିପାରୁଛ, ଏଠି ସ୍ମଲ୍ ଏ ଦେଇଛି 7 ସେଣ୍ଟିମିଟର, ସ୍ମଲ୍ ବି ଦେଇଛି 3.5 ସେଣ୍ଟିମିଟର, ସ୍ମଲ୍ ସି ଦେଇଛି 5 ସେଣ୍ଟିମିଟର। ବର୍ତ୍ତମାନ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦିଆହେଇଛି। ଆମେ କ'ଣ କରିବା ନା ତ୍ରିଭୁଜ ଅଙ୍କନ କରିବା। ତ୍ରିଭୁଜ ଅଙ୍କନ କରିବା ପାଇଁ ଆମେ କ'ଣ କରିବା ଦେଖ, ପ୍ରଥମେ ମୁଁ କ'ଣ କଲି ଯେ ଗୋଟିଏ ମୁଁ ପ୍ରଥମେ ରେଖାଖଣ୍ଡ ନେବି 7 ସେଣ୍ଟିମିଟର। ଦେଖ ପିଲାମାନେ, ଆମେ ଗୋଟେ ରେଖାଖଣ୍ଡ ସ୍କେଲ୍ ସାହାଯ୍ୟରେ ନେବା। ସ୍କେଲ୍ ସାହାଯ୍ୟରେ ମୁଁ ବର୍ତ୍ତମାନ ଗୋଟେ ରେଖାଖଣ୍ଡ ନେବି 7 ସେଣ୍ଟିମିଟର। ବର୍ତ୍ତମାନ 7 ସେଣ୍ଟିମିଟର ମୁଁ ଆଗେ ପ୍ରଥମେ ଗୋଟେ ରେଖାଖଣ୍ଡ ନେଉଛି, ତା ମଧ୍ୟରୁ 7 ସେଣ୍ଟିମିଟର ମୁଁ ଆଗେ ଗୋଟେ ରେଖାଖଣ୍ଡ ନେଲି, ତା ମଧ୍ୟରୁ ମୁଁ 7 ସେଣ୍ଟିମିଟର ମାପ କରିକି ନେବି ରେଖାଖଣ୍ଡ। କିପରି 7 ସେଣ୍ଟିମିଟର ନେଉଛି ତୁମେ ଟିକେ ଲକ୍ଷ୍ୟ କର। ଠିକ୍ 7 ସେଣ୍ଟିମିଟର ମୁଁ ନେଇଗଲି, ନେଇକି ମୁଁ ରେଖାଖଣ୍ଡ ଅଙ୍କନ କରୁଛି। ତା ନାଁ ଦେଇଦେବି, ସେ ଯେଉଁ ରେଖାଖଣ୍ଡ ଅଙ୍କନ କରିବି, ରେଖାଖଣ୍ଡ ହେଲା, ତା ନାଁ ଦେଇଦେବି ବି ଆଉ ସି, ବି ଆଉ ସି। ତାପରେ ମୁଁ କ'ଣ କରିବି, ସି ବିନ୍ଦୁରେ 3.5 ସେଣ୍ଟିମିଟର ନେଇକି ଚାପ କାଟିବି। ଦେଖ 3.5 କେମିତି 3.5 ମୁଁ ନେଉଛି ଟିକେ ଲକ୍ଷ୍ୟ କର। 3.5 ଦେଖିପାରୁଛ, 3.5 ମୁଁ କେମିତି ନେଲି। 3.5 ମୁଁ ନେଇକି ସି ବିନ୍ଦୁରେ ଚାପ କାଟିବି। ସି ବିନ୍ଦୁ ରଖିଲି। ତାପରେ ଦେଖ ଆଉ ଥରେ ନେଉଛି 3.5 ନେଇକି ସି ବିନ୍ଦୁରେ ଚାପ କାଟିବି। ଦେଖ 3.5 ଚାପ କାଟିଲି। ତାପରେ ଏ ବି ନେବି 5 ସେଣ୍ଟିମିଟର, ଏ ବି 5 ସେଣ୍ଟିମିଟର ନେବି। ଦେଖ 5 ସେଣ୍ଟିମିଟର କେମିତି ନେଉଛି, ଠିକ୍ ଆମର 5 ସେଣ୍ଟିମିଟର ହେବା ଦରକାର। 5 ସେଣ୍ଟିମିଟର ନେଇକି ମୁଁ ଚାପ କାଟିଲି। ତାପରେ ମୁଁ ଯୋଗ କରିଦେବି। ଏଇ ଯେଉଁ ବିନ୍ଦୁ ପାଇଲି, ଏଇଟା ହେଉଛି ଏ ବିନ୍ଦୁ ପାଇଲି। ସେଇ ଯେଉଁ ବିନ୍ଦୁ ପାଇଲି, ମୁଁ କେଉଁ ବିନ୍ଦୁ ପାଇଲି? ଏ ବିନ୍ଦୁ ପାଇଲି। ତାପରେ ମୁଁ ଏ ବି ଆଉ ଏସିକୁ ଯୋଗ କରିଦେବି। କେମିତି ଯୋଗ କରୁଛି ଦେଖ, ଯୋଗ କରିଦେଉଛି। ବର୍ତ୍ତମାନ ଆମର ABC ଏକ ଆବଶ୍ୟକୀୟ ତ୍ରିଭୁଜ। ଆମର କ'ଣ ହେଲା? ଅତଏବ ABC ଏକ ଆବଶ୍ୟକୀୟ ତ୍ରିଭୁଜ, ଏକ ଆବଶ୍ୟକୀୟ ତ୍ରିଭୁଜ। ବର୍ତ୍ତମାନ ପିଲାମାନେ, ତୁମେ ଦେଖିଲ କେମିତି ମୁଁ ତ୍ରିଭୁଜ ଅଙ୍କନ କଲି। ହଁ ପିଲେ, ଏହାର ଆଉ ଗୋଟିଏ ଜିନିଷ ବାକି ରହିଛି, ଯେଉଁଟାକି ଆମେ ଏ ବିନ୍ଦୁରୁ ବିସି ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା। ଲମ୍ବ କିପରି ଅଙ୍କନ କରୁଛି ମୁଁ ଦେଖ। ଆଗେ ଏ ବିନ୍ଦୁରେ ରଖିଲି, ତାପରେ ବିସି ପ୍ରତି ମୁଁ ଲମ୍ବ ଅଙ୍କନ କରିବି। କେମିତି ନା ଯେମିତି ଭାବରେ ରଖିବି, ଏମିତି ଭାବରେ ରଖିବି ଯେମିତି ବିସି ଉପରେ ଗୋଟେ ଚାପ ହେଉଥିବ। ଦେଖ, ବିସି ଉପରେ ଗୋଟେ ଚାପ ରହିଲା। ଚାପ ସେ ବିସିର ବି ବିନ୍ଦୁ ଆଉ ସି ବିନ୍ଦୁ ମଝିରେ ରହିବ ବା ସେ ବିନ୍ଦୁକୁ କ୍ରସ୍ କରିବ ନାହିଁ କି ଏପଟକୁ ଯିବ ନାହିଁ, ବିର ବାମ ପାର୍ଶ୍ୱକୁ ଯିବ ନାହିଁ କି ସିର ଡାହାଣ ପାର୍ଶ୍ୱକୁ ଆଉ ଯିବ ନାହିଁ, ଏଇ ମଝିରେ ରହିବ। ତାପରେ ମୁଁ ତାକୁ ସମଦ୍ୱିଖଣ୍ଡ କରିବି ସେ ଚାପଟାକୁ। ଦେଖ, ତାପରେ କେମିତି ସମଦ୍ୱିଖଣ୍ଡ କରୁଛି। ତାପରେ ଆମେ କ'ଣ କରିବା? ଯୋଗ କରିଦେବା। କାହାକୁ ଯୋଗ କରିବା? ବର୍ତ୍ତମାନ ଆମେ ଯେଉଁ ଅଛି ଆମର ଏ ସହିତ ଏଇଟାକୁ ଯୋଗ କରିଦେବା। ଯୋଗ କରିସାରିଲା ପରେ ଆମେ ତାକୁ ମାପିକି ଦେଖିବା। ବର୍ତ୍ତମାନ ଏଇଟା ଲମ୍ବ ଅଙ୍କନ ହେଇଗଲା। ଏଇଟା ହେଉଛି ଲମ୍ବ ଅଙ୍କନ ହେବ। ଲମ୍ବ ମାନେ 90 ଡିଗ୍ରୀ। 90 ଡିଗ୍ରୀ ହେଇସାରିଲା ପରେ ଆମେ ଦେଖିବା ସେଇଟା କେତେ ହେଉଛି, ତାର ଆମେ ମାପ କରିବା। ଲମ୍ବଟା ଆକ୍ଚୁଆଲି କେତେ ହେଉଛି ଦେଖ। ଲମ୍ବଟାକୁ ମାପ କରୁଛି। ଏ ବିନ୍ଦୁ ଆଉ ସେ ଲମ୍ବ ବିନ୍ଦୁ ମଧ୍ୟରେ ଯେଉଁ ଅଛି ତାକୁ ମୁଁ ମାପ କରିବି। ମାପ କରି ଦେଖିବି କେତେ ହେଉଛି। ମୋର ହେଲା 2.4। ତେଣୁ ମୁଁ ଲେଖିବି ଏଇଟା ଡି ନାଁ ଦେବି। ଏଠାରେ ଡି ନାଁ ଦେବି। ଏଠାରେ ଲେଖିବି, ଏଠାରେ ଏ ଡି ଲମ୍ବ ସମାନ 2.4 ସେଣ୍ଟିମିଟର। ଦେଖ ପିଲାମାନେ, ବର୍ତ୍ତମାନ ତ୍ରିଭୁଜ ଅଙ୍କନ ସରିଯାଇଛି। ଏଥିରେ ABC ତ୍ରିଭୁଜ ଅଙ୍କନ ହେଇଛି। ABC ତ୍ରିଭୁଜ ଅଙ୍କନ ଯେଉଁ ତିନୋଟି ବାହୁ ଦିଆହେଇଛି, ସେ ତିନୋଟି ବାହୁ ସାହାଯ୍ୟରେ ମୁଁ ତ୍ରିଭୁଜ ଅଙ୍କନ କଲି। ତାପରେ ଯେଉଁ ପଚାରିଥିଲା ବିପରୀତ ବାହୁ ପ୍ରତି ଲମ୍ବ ଅଙ୍କନ କର, ଏରୁ ବିପରୀତ ବାହୁ ପ୍ରତି ଲମ୍ବ ଅଙ୍କନ କର, ଯେଉଁ କୋଶ୍ଚେନ୍ ଦିଆହେଇଥିଲା ଏରୁ ବିପରୀତ ବାହୁ ପ୍ରତି ଲମ୍ବ ଅଙ୍କନ କର, ବର୍ତ୍ତମାନ ଆମେ ଲମ୍ବ ଅଙ୍କନ କରିଦେଇଛେ। ତେଣୁ ସେହିପରି ଆମେ 2 ନମ୍ବର ବର୍ତ୍ତମାନ କରିବା।